କନ୍ଧମାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଘାଟରୁ ଅଭିମନ୍ତ୍ରିତ ଜଳକୁ ମାନସିକଧାରୀ ଉଠାଇ ଶିବାଳୟରେ ପହଞ୍ଚି ବାବାଙ୍କୁ ଜଳଲାଗି କରୁଛନ୍ତି। ଆସନ୍ତୁ ଦେଖିବା ତୁମୁଡ଼ି ବନ୍ଧର ପ୍ରସିଦ୍ଧ ଶୈବପୀଠ ବାବା ଜଳେଶ୍ୱରଙ୍କ ମନ୍ଦିରରେ କିଭଳି ରହିଛି ପରିବେଶ।
ଆଜି ଦେବ ଦେବ ମହାଦେବଙ୍କ ମାସିକ ଶ୍ରାବଣୀ ଯାତ୍ରା। ଏହି ପରିପ୍ରେକ୍ଷୀରେ ବାଲିଗୁଡ଼ା ତୁମୁଡ଼ି ମନ୍ଦିର ଜଳସ୍ପଟା ଏଇ ଯେଉଁ ରହିଛି ପୀଠ, ଜଳେଶ୍ୱର ବାବାଙ୍କ ଏଇ ପୀଠରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏନେଇ କିଛି ଶ୍ରଦ୍ଧାଳୁ ଆମ ଗହଣରେ ଅଛନ୍ତି, ତାକୁ ପଚାରି ବୁଝିବା। କ'ଣ କହିବେ କି?
ବହୁତ ଖୁସି ଲାଗୁଛି, କାରଣ ମାସେ ସାରା ଆମେ ମହାପ୍ରଭୁ ଶମ୍ଭୁ ଭୋଳା ପାଖରେ ଆମେ ପାଣି ଢାଳୁଛୁ। ଆଜି ହେଉଛି ଶେଷ ସୋମବାର, ଆଉ ଦୁଃଖ ବି ଲାଗୁଛି। ଆମେ ଚାରି ପାଳି ଯେଉଁଟା ତିନି ପାଳି ଆମେ ଢାଳିଛୁ, ଆଜି ଶେଷ ପାଳିଟା, ଶେଷ ପାଳି ଯେମିତି ଆଗକୁ ଆଉ ବଡ଼ ବୋଲି ଆମେ ଚିନ୍ତା କରୁଛୁ, କିନ୍ତୁ ଆଜିର ଦିନର ଶେଷ ପାଳି ଦୁଃଖ ଲାଗୁଛି। ଆଜି ପରେ ଆମେ ଆଉ ଶମ୍ଭୁ ଭୋଳାନାଥ ପାଖରେ ଆମେ ପାଣି ଢାଳି ପାରିବୁ ନା, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଦେଖନ୍ତୁ କେତେ ଆନନ୍ଦରେ ଲୋକମାନେ ଅଛନ୍ତି, ଦେଖ ଏମିତି ପାଣି ଢାଳୁଛନ୍ତି, ଶୃଙ୍ଖଳାରେ ପାଣି ଢାଳୁଛନ୍ତି, କୌଣସି ବିଶୃଙ୍ଖଳା ହେଉନାହିଁ, ଆଉ ଆନନ୍ଦରେ ହେଉଛନ୍ତି। ଆଉ ସୁବିଧା ବି ବହୁତ ସୁବିଧା ଅଛି, ଲୋକ ରହିବା ପାଇଁ, ଖାଇବା ପାଇଁ, ଆଉ କୌଣସି ଅସୁବିଧା ନାହିଁ। ସେଥିପାଇଁ ଭୋଳା ବାବାକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଶୁଣିପାରୁଥିଲେ ଭକ୍ତ କିଭଳି ଭାବ ବିହ୍ୱଳ ହେଉଛି ଯେ ସେମାନେ ଦୀର୍ଘ ମାସେ ଧରି ଏହି କାର୍ଯ୍ୟକ୍ରମରେ ଥିଲେ ଏବଂ ପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରୁଥିଲେ, ଆଉ ସେଥିପାଇଁ ତାଙ୍କ ମଧ୍ୟରେ ଦୁଃଖ ପ୍ରକାଶ କରନ୍ତି, ଆଉ କିଛି ଭକ୍ତ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଆମ ଘରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ
ବହୁତ ଖୁସି ଲାଗୁଛି ଜଳେଶ୍ୱରଙ୍କ ଶ୍ରଦ୍ଧା ଦେଖିକିରି, ଶ୍ରଦ୍ଧାଳୁ ମାନଙ୍କର ଶ୍ରଦ୍ଧା ଆଉ ଜଳେଶ୍ୱରଙ୍କର ଶ୍ରଦ୍ଧାରୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତାପରେ ବିଶେଷ କରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବାରୁ ତାଙ୍କରକୁ ବି ବହୁତ ବହୁତ ଧନ୍ୟବାଦ ଦଉଛି।
ଶୁଣିପାରୁଥିଲେ ଯେ କିଭଳି ଭାବରେ ଭକ୍ତ ନିଜର ମାନସିକ ପୂରଣ କରିବା ପାଇଁ ଦୀର୍ଘ ମାସେ ଧରି ଏଇ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରୁଥିଲେ। ଆମ ଗହଣରେ ଜଣେ ବରିଷ୍ଠ କାଉଡ଼ିଆ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ?
ଭାଇ, ପ୍ରତ୍ୟେକ ବର୍ଷ ଆମେ ଏଇଟାକୁ 31 ବର୍ଷ ହେଇଗଲା ଆମେ ଏଇ କାଉଡ଼ିଆ ଯାତ୍ରା କରୁଛୁ। ଏଇ ଯାତ୍ରାରେ ଏ ମାସ ଯାକ ବହୁତ ଖୁସି ଲାଗୁଛି। ଆମର ସହପରିବାର ଏବଂ ବନ୍ଧୁବାନ୍ଧବ ବି ଆଇନ ସହଯୋଗ କରୁଛନ୍ତି। ବାଲିଗୁଡ଼ା ଲୋକଙ୍କର ସହଯୋଗ ଅଛି, ତୁମୁଡ଼ି ବନ୍ଧ ଲୋକଙ୍କର ବି ସହଯୋଗ ଅଛି। ଏ ଭିତରେ ଆମେ ଏ ପରିପ୍ରେକ୍ଷ୍ୟ ଭିତରେ ଆମେ ବର୍ତ୍ତମାନ ଚତୁର୍ଥ ପାଳି ଜାଲେଶପଟା ଆସିଛୁ। ଏଠି ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନେ ସବୁ ପାଳନ କରୁଛନ୍ତି। ଖାଇବା ପିଇବା ବ୍ୟବସ୍ଥା ବହୁତ ଭଲ ଅଛି।
ଶୁଣିପାରୁଥିଲେ କିଭଳି ଭକ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଯେ ଦୀର୍ଘ ମାସେ ଧରି ମହାବେଶ କରୁଥିଲେ, ଆଜି ଶେଷ ଦିନ ହେଇଛି। ଶେଷ ପାଳିରେ ସେମାନେ ଆଜି ଆନନ୍ଦର ଉତ୍ସାହ ସହିତ ଏହି ପର୍ବ ପାଳନ କରନ୍ତି। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନା, ନ୍ୟୁଜ୍ 7।